ଜଳ ଜଳ ଦେଖାଗଲାଣି ମମତା ବାନାର୍ଜୀ ହବ ମୁଖ୍ୟମନ୍ତ୍ରୀ। 92% ଲୋକ କୁନ୍ଦିକି ଦେଇଛନ୍ତି। ସେ ଦାଢ଼ିରେ ଯୋଉ ଚିକଣ, ଏ ଯୋଉ ଅଷ୍ଟ୍ରେଲିଆ ଛତୁ ଚିକଣ ଉପାଡ଼ି ଦେବେ ସଫା। ସେ ମୁଢ଼ି ଖାଇଲେ କ'ଣ ହବ? ଆଉ ସେ ଦାଢ଼ି ଫାଢ଼ି ଚିକଣ ରହିବନି। 92% ପୁଲିଂ ହେଇଛି ୱେଷ୍ଟବେଙ୍ଗଲ। ଦିଦିକି ସବୁ କୁଡ଼େଇ ଦେଇ ଯାଇଛନ୍ତି ଏମୁଣ୍ଡୁ ସେମୁଣ୍ଡୁ। ବିପୁଳ ସଂଖ୍ୟାରେ ଜିତିବ ସେ, ଗଲା ଥରଠୁ ଅଧିକା ଭୋଟରେ ଜିତିବ, କେବଳ ଏ ନରେନ୍ଦ୍ର ମୋଦୀ ପାଇଁ। ଏଇ ଯୋଉ ମୁଢ଼ି ଫୁଡ଼ି ଖାଇକିରି ଚାରିଆଡ଼େ ବୁଲିଲା, ଖାଲି ହାୱା କଲା, ପବନା କଲା, ମୁଁ ଦିଦିକି ତଡ଼ିଦେବି, ଦିଦିକି ବାହାର କରିଦେବି, ଦିଦିକି କରିଦେବି, ଦିଦିର ମାନେ ଶୁଦ୍ଧକ୍ରିୟା କରିଦେବି 5 ତାରିଖରେ। ସେଇଥିପାଇଁ ଲୋକ ମାଇଣ୍ଡ ମେକଅପ୍ କଲେ, ଏଇଟା ପାଗଲଟେ ଭାରତର ପ୍ରଧାନମନ୍ତ୍ରୀ, ଏଇଟା ଟ୍ରମ୍ପ ସାଥିରେ ସାଥୀ ହେଇକି ଇଣ୍ଡିଆଟାକୁ ବଦନାମ କରିଦେଲା। ଆଜି ଟ୍ରମ୍ପ କ'ଣ କହିଛି? କ'ଣ କହିଛି? ଲଜ୍ଜା ଲାଗୁନି ଭାରତୀୟ ଲୋକଙ୍କୁ? ଛି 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 ଛି।
ମୁଢ଼ି ଖାଇବାଟା କ'ଣ ପ୍ରହସନ ଥିଲା?
ଏକଦମ ଡ୍ରାମା। ଭୋଟରଙ୍କୁ ପାଲେଇବା ପାଇଁ, ପାଖେଇବା ପାଇଁ ଏ ମୁଢ଼ି ଖାଉଥିଲେ ପ୍ରଧାନମନ୍ତ୍ରୀ। ଲଜ୍ଜା ନାହିଁ?
ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି, ମୁଢ଼ି ଦଉଥିଲେ ସେ ହେଉଛନ୍ତି ଏସପିଜି କମାଣ୍ଡୋ।
ହଁ ପରା।
ତାଙ୍କରି ସେନାରେ।
ତାଙ୍କରି ସେ ଦେଖୁନ, ସେ ଦୋକାନରେ ସବୁଗୁଡ଼ା ଫୁଲ ଅଛି, ସବୁଗୁଡ଼ା ଜାର ଫୁଲ ଅଛି, ସଜେଇକି ରଖିଥିଲେ ଡ୍ରାମା କରିବା ପାଇଁ, ଅଭିନୟ କରିବା ପାଇଁ, ଦେଖେଇବା ପାଇଁ। ଏମିତି ଆମ ଝାଲ ମୁଢ଼ି ଖାଆନ୍ତି ଆମ ପ୍ରଧାନମନ୍ତ୍ରୀ? ଗାଡ଼ିକି ଅଟକାଇକି ପ୍ରୋଟୋକଲକୁ ବ୍ରେକ୍ କରିକି ଯାଇ କିଣିଛନ୍ତି। ସେ ଦୋକାନ ସବୁ ଗୁଡ଼ାକ ଭର୍ତ୍ତି ହେଇଛି। ଗୋଟେ କମାଣ୍ଡ ଫେରେ ଦେଇଛି ତାକୁ। ଲଜ୍ଜା ଲାଗୁନି? ଇଏ ଡ୍ରାମାରେ ପ୍ରହସନ, ଛି।
ବଙ୍ଗଳାରେ କ'ଣ ଦିଦି କହୁନାହାନ୍ତି?
ବିପୁଳ ସଂଖ୍ୟାରେ ମମତା ବାନାର୍ଜୀ ଜିତୁଛି। ବଙ୍ଗଳାଦେଶ ଲୋକମାନେ ସ୍ୱାଭିମାନୀ। ରବୀନ୍ଦ୍ରନାଥ ଠାକୁର, ନେତା ସୁଭାଷ ଚନ୍ଦ୍ର ବୋଷ ସ୍ୱାଭିମାନର ପ୍ରତୀକ। ସେ ଡିସାଇଡ୍ କରିଦେଲେ, ଆମେ ଏ ନରେନ୍ଦ୍ର ମୋଦୀ ପାଗଲ, ଭାରତକୁ ଛାରଖାର କରିଦେଲା, ଟ୍ରମ୍ପ ଜରିଆରେ ପାକିସ୍ତାନ ଇଣ୍ଡିଆଟାକୁ ସିଜ୍ ଫାୟାର କରିଦେଲା, ଦରଦାମ ବଢ଼େଇ ଦେଲା, ଲଜ୍ଜା। ତେଣୁ ଆମେ ଆମ ଦିଦି ମମତା ବାନାର୍ଜୀକି ବିପୁଳ ସଂଖ୍ୟାରେ ଭୋଟ ଦେବୁ। ତେଣୁ 92% ଲୋକ ଭୋଟ ଦେଇଛନ୍ତି ମମତା ବାନାର୍ଜୀକି। ବିପୁଳ ସଂଖ୍ୟାରେ ୱେଷ୍ଟବେଙ୍ଗଲ ମୁଖ୍ୟମନ୍ତ୍ରୀ ସେ ହଉଛି।
ଆପଣ ବଙ୍ଗାଳୀରେ ଦିଦି କ'ଣ କହିବେ?
ଯୋଉମାନେ
দিদি খুব ভালো হচ্ছে, চমৎকার হয়েছে। আপনার পাবলিসিটি, আপনার মিটিং, আপনার গ্রুপ মিটিং, মাস মিটিং, রালি একদম ওয়েস্ট বেঙ্গল কভার। ବହୁତ ପରିଶ୍ରମ করেছে। ତେଣୁ ୱେଷ୍ଟବେଙ୍ଗଲ ଲୋକ ମାଇଣ୍ଡ ମେକଅପ୍ করেছে, ମୋଦୀ ହଟାও, ମମତା ବଞ୍ଚାଅ। ତେଣୁ 92% ପୁଲିଂ হয়েছে ওয়েস্ট ବେଙ୍ଗଲ। ତେଣୁ ମମତା ବାନାର୍ଜୀ ନିଶ୍ଚିନ୍ତ ମୁଖ୍ୟମନ୍ତ୍ରୀ হবে, মেজরিটি उसका एमएलए आएंगे, खूब अच्छा হবে।